ଯେତେ ପେସେଣ୍ଟ ଯେତେ ସ୍ୱାସ୍ଥ୍ୟ ସେବା ପାଇଁ, ଚିକିତ୍ସା ପାଇଁ ନୂଆପଡ଼ାକୁ ଯାଉଛନ୍ତି, ସେମାନେ ଚିକିତ୍ସା ପାଉନାହାନ୍ତି।
ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆଜ୍ଞା। ଆଜ୍ଞା ଜୁହାର। ଆଜ୍ଞା, ଅତାବିରାର ଯେ ପୂର୍ବତନ ବିଧାୟିକା ଥିଲେ, ସେ ଏବେ ଏଇ ଜାଗାରେ ନୂଆପଡ଼ାରେ ଉପନିର୍ବାଚନରେ ଠିଆ ହେଇଛନ୍।
ସେମାନଙ୍କୁ ବୁର୍ଲାକୁ ରାୟପୁରକୁ ନୂଆପଡ଼ାକୁ ରେଫର କରୁଛନ୍ତି ଡାକ୍ତର ସ୍ପେଶାଲିଷ୍ଟ ଡାକ୍ତର ତେଣୁ ଆମର ମୁଖ୍ୟମନ୍ତ୍ରୀ ଏଠି କହୁଛନ୍ତି, ନୂଆପଡ଼ାରେ ଗୋଟିଏ ମେଡିକାଲ କଲେଜର ପ୍ରତିଷ୍ଠା ହେବ।
କାଣା କହିବାର ଲାଗି ଚାହିଁବେ? ଆପଣ ନିଜେ ଅତାବିରାର ଆଉ ଏବେ ଉପନିର୍ବାଚନ ଲାଗି ଆପଣ ଘର ଘର ଯାଇକିରି ପ୍ରଚାର କରୁଛନ୍, କାଣା କହିବାର ଲାଗି ଚାହିଁବେ? ସେ ଗୋଟେ ଜିନିଷ କହିଛନ୍ କି ମୁଇଁ ଆଉ ଅତାବିରା ନି ଯାଏ, ଏଇ ଜାଗାକେ ଜିତିଲେ।
ଆଚ୍ଛେ ଆଚ୍ଛେ ସ୍ପେଶାଲିଷ୍ଟ, ବଡ଼ ବଡ଼ ବିଶେଷଜ୍ଞ ଚେନ୍ନାଇରୁ, ମେଡ୍ରାସରୁ, ବେଙ୍ଗଲୋରରୁ ଏବଂ ଦିଲ୍ଲୀରୁ ଲୋକମାନେ ଆସିବେ ଏବଂ ଭଲ ଭାବରେ ଚିକିତ୍ସା ହେବ।
ଦେଖୁନ୍, ପହଲା କଥା ତ ବହୁତ ଦୁର୍ଭାଗ୍ୟର କଥା ଯେ 24 ବରଷ ଧରିକରି ଶାସନ କଲା ପରେ ଏମାନଙ୍କୁ କ୍ୟାଣ୍ଡିଡେଟ୍ ନାଇଁ ପାଇ ପାରିଲେ ବିଜୁ ଜନତା ଦଳ ବାଲେ, ଯେନ୍ଥିର୍ ଲାଗି ଅତାବିରା ବାଲେ ରିଜେକ୍ଟ କରିଦେଲା।
ସେ ମେଡିକାଲ କଲେଜର ଆମକୁ ଦେଇସାରିଛନ୍ତି, କଥା ଦେଇଛନ୍ତି, କରିଛନ୍ତି।
30,000ରେ ରିଜେକ୍ଟ କରିଦେଲା ଗୋଟେ କ୍ୟାଣ୍ଡିଡେଟ୍ କେ ଏଇନୁ ଆନିକରି ଠିଆ କରୁଛନ୍।
କାରଣ ମୋହନ ସରକାର ଯାହା କହନ୍ତି ତାହା କରନ୍ତି।
ଏ ଅଞ୍ଚଳର ଲୋକେ ସମସ୍ତେ ଜାଣି ସାରିଛନ୍ ଅତାବିରାରେ ସେ କାଣା କରୁଥିଲେ କାଣା ନାଇଁ।
ଯଦି ଆସିଛନ୍ତି ଆମକୁ, ଯେତେବେଳେ ସେ କହୁଥିଲେ ଯେ ଧାନର ମୂଲ୍ୟ 800 ଟଙ୍କା ବୃଦ୍ଧି କରାହେବ, ସେ 800 ଟଙ୍କା ବୃଦ୍ଧି କରିଛନ୍ତି।
ଆଉ ସବୁଠାରୁ ବଡ କଥା ହେଲା, ଯେନ୍ ଅତାବିରା ବାସୀ 15 ବରଷ ଧରିକରି ବିଧାୟିକା ବନାଲେ, ମନ୍ତ୍ରୀ ବନାଲେ, ଚେୟାରମ୍ୟାନ ବନାଲେ, ସେ ଲୋକକୁ ଯଦି ସେ କହୁଛନ୍ ବି ଅତାବିରା ଆଉ ନାଇଁ ଯାଏ ବୋଲିକରି, ଏଟା ଠାନୁ ଦୁଃଖର କଥା କାଣା ଅଛେ?
ସମସ୍ତ କୃଷକ ଚାଷୀ ଯେଉଁମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ସେଥିରେ ପାଉଛନ୍ତି।
ସେ ଅଞ୍ଚଳର ଲୋକଙ୍କ ପ୍ରତି ବିଶ୍ୱାସଘାତ ହେଇଛେ।
800 ଟଙ୍କାର ସବସିଡି ସେମାନେ ପାଇଛନ୍ତି।
ତ ଜଣେ ସେ ମାଟିରେ ଥାଇକରି ସେ ଅଞ୍ଚଳକେ ଯଦି ବିଶ୍ୱାସଘାତ କରୁଛେ, ଏ ଅଞ୍ଚଳରେ ଆସିକରି ଯେନ୍ ନିର୍ବାଚନଟା ଲଢୁଛନ୍, ନିଶ୍ଚିତ ରୂପରେ ବିଶ୍ୱାସଘାତ ଏଇ ଅଞ୍ଚଳ ପ୍ରତି ବି ହେବା।
ଏବଂ ପଶୁ ଯୋଜନା, ସୁଭଦ୍ରା ଯୋଜନାରେ 5 ବର୍ଷ ଟଙ୍କା, 5 ବର୍ଷ 50,000 ଟଙ୍କା ଏବଂ 5 5 ହଜାର ଟଙ୍କା ସେମାନେ ପାଇଛନ୍ତି।
11 ତାରିଖ ପରେ ଦେଖିବେ, ସେ ଆଉ ଏଇ ଜାଗାରେ ନାଇଁ ରହନ୍।
ପ୍ରତି ବର୍ଷ କିସ୍ତି ସେମାନେ ପାଇଛନ୍ତି 15,000 ଟଙ୍କା ପାଇଛନ୍ତି।
ସେ ଯେନ୍ ଶେଷ ନିଶ୍ୱାସ ତକ କହୁଛନ୍, ଶେଷ ନିଶ୍ୱାସ ତକ କାଣା, 11 ତାରିଖ ପରେ ଏକା ପଲେଇ ଯିବେ ଫେର ଅତାବିରା।
ଉପରେ ଲୋକମାନେ ଦେଖୁଛନ୍ତି ଏବଂ ଦେଖ, ବୋଲେ ଭାରତ ମାତା କି।
ତ ସେ ରାଜନୀତି କରବାର ଲାଗି ଆଇଛନ୍, ରାଜନୀତି ଉଦ୍ଦେଶ୍ୟରେ ସେ ଆଇଛନ୍, ଇନ ଲୋକଙ୍କୁ ଠକି ଆଇଛନ୍।
ଉପରେ କିଛି ବୋଲେ ଭାରତ ମାତା କି।
ସେ ଯେନ୍ ଲୋକଙ୍କର ସାଙ୍ଗେ ରିଲେସନ ବନାବାର କେ ଚାହୁଁଛନ୍।
ବନ୍ଦେ ବନ୍ଦେ।
ତ ଲୋକ ଜାନି ସାରିଲେନ ସେ ଗୋଟେ ମିଛୁଆ ରାଣୀ ଆନ୍, ପିସି ରାଣୀ ଆନ୍, ସମସ୍ତେ ତାଙ୍କୁ ଭଲ ହିସାବରେ ସାରା ଓଡ଼ିଶାରେ ପରିଚିତ ଆନ୍ ପିସି ରାଣୀ ବୋଲିକରି ତ ଜାନି ସାରିଛନ୍, ତାଙ୍କୁ ରିଜେକ୍ଟ ହିଁ କରିବେ ଏଇ ଜାଗାରେ।
ବନ୍ଧୁଗଣ, ବହୁତ ଶୀଘ୍ର ଅପେକ୍ଷା ଆମେ ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ବହୁତ ସହଜ ଭାବରେ ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି।
ଆଜ୍ଞା, ବିଜେଡି ସରକାର ଥିଲା ବେଳେ 24 ବର୍ଷ ଶାସନ କାଳରେ ଆପଣଙ୍କର ଅନୁସାରେ ସେ କିଛି କାମ ବି ନାଇଁ କରି, ଆଉ ଯେନ୍ଟା କଲା ଠକଲା।
କୌଣସି ତାଙ୍କର ଇଗୋ ନାହିଁ, କୌଣସି ଅଭିମାନ ନାହିଁ। ଆରାମରେ ଧୀରେ ସୁନ୍ଦର ଭାବରେ କଥାବାର୍ତ୍ତା କରୁଛନ୍ତି, ମିଶୁଛନ୍ତି।
ହେଲେ ଏବେ ଆପଣ ମାନେ ସତ୍ତାରେ ଅଛନ୍, ଆପଣ ମାନେ ଏମିତି କାଣା କରିକିରି ଦେଖାବେ ଜନତା ଆପଣଙ୍କୁ ସହଯୋଗ କରବା, ସପୋର୍ଟ କରବା, ଭୋଟ ଦେବା?
ତେଣୁ ଏଭଳି ମୁଖ୍ୟମନ୍ତ୍ରୀ ପାଇବା ଆମକୁ ଦୁର୍ଲଭ ମୁଖ୍ୟମନ୍ତ୍ରୀ। ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଣିକରି ସମସ୍ତେ ବଡ଼ ଭାବରେ ଜନସାଧାରଣ ଦେଖିବା ପାଇଁ ଆଗ୍ରହ ଅଛନ୍ତି, ଆତୁର ଅଛନ୍ତି।
ଦେଖୁନ୍, ପହଲା କଥା ତ ହେଲା, ଓଡ଼ିଶାରେ ଚାଷୀ ଯେନ୍ ଅବସ୍ଥାରେ ଥିଲେ, ଚାଷୀର ମୁହଁ ଭିତରେ ଯଦି ହସ ଟିକେ କିଏ ଆଣିଛେ ବୋଲେ ମୋହନ ମାଝୀଙ୍କର ସରକାର ଆଣିଛେ।
ସମସ୍ତଙ୍କୁ ଅଛି ମୁଖ୍ୟମନ୍ତ୍ରୀ ହେବ ଏବଂ ସେ ପହଞ୍ଚିଲେ ଆମ ଗାଁରେ ପହଞ୍ଚି ସେ ଭିତରେ ପହଞ୍ଚୁଛନ୍ତି।
ମା ମାନଙ୍କୁ ମୁହଁରେ ଯଦି କିଏ ହସ ଟିକେ ଆଣି ପାରିଛେ ବୋଲେ ସୁଭଦ୍ରା ଯୋଜନାରେ ଆଣିଛେ।
ତେଣୁ ତାଙ୍କରି ଭାଷଣ ଶୁଣିବା ପରେ ଆମେ ସମସ୍ତେ ଏଇଠି ଥିବା ଏବଂ 11 ତାରିଖକୁ ଯୋଉ ଭୋଟ ଅଛି, ଆମ ସମସ୍ତଙ୍କ ମତଦାନ କରିବା ଅଧିକାର ଅଛି, ମତଦାନ କରିବୁ ଏବଂ ମତଦାନ ମାଧ୍ୟମରେ ଆମର ଏଇ ପ୍ରାର୍ଥୀ ଜୟ ଢୋଲକିଆକୁ ପ୍ରାର୍ଥୀ ଆମେ ତାକୁ ଜିତେଇବୁ।
ଯୁବକ ବେକାରୀ ଭାଇମାନେ ଚାକିରି ପାଉଛନ୍, ତ ଆଉ କାଣା ଦରକାର? ଆଉ ଇ ଅଞ୍ଚଳର ବିକାଶ କଥା ନିଶ୍ଚିତ ରୂପରେ ମୋହନ ମାଝୀଙ୍କ ସରକାର ନିଜେ ମୁଖ୍ୟମନ୍ତ୍ରୀ ଏଠାନେ ଘୋଷଣା କରିସାରିଛନ୍। ତ ବିଭିନ୍ନ ଯେନ୍ ଯୋଜନା ମାନେ ଅଛି, ସରକାରୀ ଯୋଜନା ଏଇ ଜାଗାରେ ଲାଗୁ ହେବା ନିଶ୍ଚିତ ରୂପରେ। ରାସ୍ତାଘାଟ ଆପଣ ଦେଖୁନ୍, ସହରୀକରଣ କରବାର ଲାଗି କୁମନାକେ ଏନଏସି ଡିକ୍ଲେୟାର କରିସାରିଛନ୍।
50,000 ଭୋଟ ଅନ୍ତର ମାଧ୍ୟମରେ ତାଙ୍କୁ ଆମେ ଜିତେଇବୁ। ସେତିକି ଭଗବାନ ଟିକେ ଗୋଟେ ଇଚ୍ଛା, ସମସ୍ତଙ୍କର ଭାବନା, ସମସ୍ତଙ୍କର ଚେତନା ଗୋଟେ
ତ ଏ ସବୁ ଡେଭଲପମେଣ୍ଟ ଦେଖ, ନିଶ୍ଚିତ ରୂପରେ ଡେଭଲପମେଣ୍ଟ ହେବା, ଅଞ୍ଚଳର ବିକାଶ ହେବା, ଯେନ୍ଥିଲାଗି ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ ଲୋକ।
ଆଉ ଗୋଟେ ଜିନିଷ ଆଜ୍ଞା, ସଭେ ସବକେ ଡାୟଲଗ ମାଧ୍ୟମରେ ଆପଣ ପଦେ ପଦେ ଶୁଣେଇ ଦଉଛନ୍, ହେଲେ ସ୍ନେହାଙ୍ଗିନୀ ମ୍ୟାଡମଙ୍କର ଲାଗି ବି ଆପଣ ଆପଣଙ୍କର ନାନୀ ଲାଗି ସେଟା ପଦେ କହିଥିଲେ, ସେ ପଦେ କହିବେ।
ଜାଗାରେ ଏକାକାର ହେବ ଏବଂ ଭୋଟ ମିଶିକି ହଜାର ହଜାର ଭୋଟ ହେବ, 50,000 ଭୋଟ ଦେବା ଜିତିବେ। ଏବଂ ଆପଣଙ୍କୁ ସୂଚନା ନିମନ୍ତେ କହିଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ପ୍ରାର୍ଥୀ ଜୟ ଢୋଲକିଆ ଅଛନ୍ତି, ତାଙ୍କ ସଙ୍ଗେ ତାଙ୍କର ମା ଆଉ ନରସିଂହ ଢୋଲକିଆ ଅଛନ୍ତି, ତାଙ୍କର ମା ସେ ମଧ୍ୟ ଆସିଛନ୍ତି ଏବଂ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ଅନ୍ୟାନ୍ୟ ଆମର ବବି ନାୟକ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ସେ ମଧ୍ୟ ଆସିଛନ୍ତି।
ନାଇଁ ନାଇଁ ନାଇଁ, ମୁଇଁ ସବୁବେଳେ ସମ୍ମାନ ଦେଇଛେ, ଏନ୍ତା କିଛି ନାଇଁନ। ଡାୟଲଗ ତ କିଛି ନୁହେଁ ସେ। ମୁଇଁ ଏତ୍କି କହେମି ତାଙ୍କୁ ଯେ ଇ ଜାଗାରେ କମ ସେ କମ ମିଛ କହିକରି ଭୋଟ ନେବାର ଲାଗି ପ୍ରୟାସ ନାଇଁ କରୁନ୍, ଇଜ୍ଜତ ସହିତ ସେ ହାରୁନ୍ ଆଉ ଏଠାନେ ଫେର ଥରେ ଆସୁନ୍ ଅତାବିରା। ମୁଇଁ ଅତାବିରା ମାଟି ପ୍ରତି ସେ ଅନ୍ୟାୟ କରୁଛନ୍। ଆମେ ତ 10 ବରଷ ଧରିକରି ତାଙ୍କୁ ବିଧାୟିକା କରିଥିଲୁ, ମନ୍ତ୍ରୀ କରିଥିଲୁ, ଲୋକଙ୍କର ପ୍ରତି ସେ ବିଶ୍ୱାସଘାତ କରିଛନ୍।
ଆମର ଯୋଉ ବୈଜ୍ଞାନିକ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ପଶୁ ଚିକିତ୍ସା ମନ୍ତ୍ରୀ ଯୋଉ ଅଛନ୍ତି ମଲ୍ଲିକ ମହୋଦୟ, ସେ ମଧ୍ୟ ଆସିଛନ୍ତି।
ତ ମୁଇଁ ଏତ୍କି କହେମି ଯେ ସେ ଇ ଜାଗାରେ ନିର୍ବାଚନ ଲଢି ଆସିଛନ୍।
ତେଣୁ ଆପଣମାନେ ବହୁତ ଶୀଘ୍ର ପୋଲିସ ଆସିଗଲେଣି, ସେଠି ଲୋକମାନେ ରଖିଛନ୍ତି, ଧୀରେ ଧୀରେ ଆସି ଯାଉଛନ୍ତି ଏବଂ ଯୋଉ ପ୍ରଚାର ଯୋଉ ଆମେ ଇତିମଧ୍ୟରେ ଯୋଗେଇଛୁ ତାଙ୍କୁ, ଇତିମଧ୍ୟରେ ଦେଖୁଛୁ ଆସିଗଲା ବୋଲି ସେ ଆସି ଯାଉଛନ୍ତି, ବହୁତ ଶୀଘ୍ର ଆସିବେ।
ଦଶହରା ମାସେ ଯେନ୍ତା ମାମୁଁ ଘରକେ ଛୁଟି ମନେଇ ଆସୁ, ସେ ଛୁଟି ମନେଇ ଆସିଛନ୍। ଯେ ମାମୁଁ ଘର ମାମୁଁ ଘର କହୁଛନ୍, ଅରିଜିନାଲି ସେଟା ଛୁଟି ମନେଇ ଆସିଛନ୍। ସେ ଛୁଟି ମନେଇ ସାରିଲା ପରେ ନିଶ୍ଚିତ ରୂପରେ ଫେର ତାଙ୍କର ଜାଗାକେ ଯିବେ। ଆଉ ସେ ରାଜନୀତି ସ୍ୱଚ୍ଛ ରାଜନୀତି କରୁନ୍, ଏନ୍ତା ତଳ ସ୍ତରର ରାଜନୀତି ନାଇଁ କରୁନ୍ ସେ।
ତେଣୁ ବହୁତ ଶୀଘ୍ର ଭିତରେ ଆମେ ସମସ୍ତେ ଠିକ ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ରହିବା ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ
ଏଇ ଜାଗାରେ ଆପଣ ମାନେ ଜିତିଲେ କାଣା କରବେ ନୂଆପଡ଼ା ଲାଗି? କାଣା ନୂଆପଡ଼ା ନୂଆ ହେଇପାରବା?
ନିଶ୍ଚିତ ରୂପରେ ନୂଆପଡ଼ା ଗୋଟେ ନୂଆ ରୂପ ହେବା, ଗୋଟେ ନୂଆ ସହରରେ ପରିଣତ ହେବା, ଆପଣ ଦେଖିବେ ନିଶ୍ଚିତ ରୂପରେ।
ଆମେ ତାଙ୍କୁ ପାଛୋଟି ଆଣିବା, ତାଙ୍କୁ ଜୟ ଜୟକାର କରିବା, ତାଙ୍କର ଜୟଗାନ କରିବା।
ଯେହେତୁ ଆଜ ଯେନ୍ ଜାଗାରେ ବି ଠିଆ ହେଇଛୁ, କୁମନାକେ ବି ଏନଏସି ର ମାନ୍ୟତା ମିଳି ସାରିଛେ। ତ ସହରୀକରଣ ହେବା, ଗାଁରେ ଲୋକମାନଙ୍କର, ଚାଷୀମାନଙ୍କର ଉନ୍ନତି ହେବା, ରାସ୍ତାଘାଟ ହେବା, ନିଶ୍ଚିତ ରୂପରେ ଦେଖିବେ ଆପଣ ଆଗାମୀ ଦିନରେ ବହୁତ ପରିବର୍ତ୍ତନ ହେବା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ରହିଥିଲେ ନିହାର ଆଜ୍ଞା, ବହୁତ ବଢିଆ ହିସାବରେ ଉଚିତ ଜବାବ ଦେବେ ନୂଆପଡ଼ା ବାସୀ କହିକିରି କହିଲେ। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।